ତ ହାଇ ଗାଇସ୍, ଜୟ ଜଗନ୍ନାଥ। ଆଉ ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ 2022 ତ ଚାଲିଗଲା, ଏବେ 2023ରେ ଆମେ ପଦାର୍ପଣ କରୁଛୁ। ଆଉ ଏବେ ସମସ୍ତଙ୍କର ଠାକୁରଙ୍କ ପାଖରେ ପ୍ରାର୍ଥନା କରୁ ସମସ୍ତେ ଭଲରେ ଥାଆନ୍ତୁ, ଆଉ ଜଗନ୍ନାଥଙ୍କ ପାଖରେ ମୁଁ ଗୁହାରି କରୁ ସମସ୍ତେ ଖୁସିରେ ଥାଆନ୍ତୁ, ଖୁସିରେ ବି ରୁହନ୍ତୁ। ଦିନଟି ଆପଣଙ୍କର ବହୁତ ଭଲ ଭଲରେ ଯାଉ, ଆଉ ଏ 2023 ଆପଣମାନଙ୍କ ପାଇଁ ବହୁତ ଶୁଭର ଦିନ ହଉ। ତ ପ୍ରତ୍ୟେକ ଦିନରେ ଆପଣମାନେ ବହୁତ ଶୁଭ କାର୍ଯ୍ୟ କରନ୍ତୁ ଆଉ ଭଲରେ ବି ରୁହନ୍ତୁ, ଆଉ ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ବହୁତ ଭଲରେ ରୁହନ୍ତୁ। ତ ମୁଁ ଏବେ ଯାଉଛି, ଦେଖେଇବି ପଖାଳ। 2023ର ସକାଳର ପ୍ରଥମ ସୂର୍ଯ୍ୟ। ନୁପୁ ତାର ଏଠି ତା ବଡ଼ ଦିଦି ସହିତ କଥା ହେଉଛି, ଆମ ବଡ଼ ଭାଉଜ ସହିତ। ତାକୁ ହ୍ୟାପି ନ୍ୟୁ ଇୟର୍ ଜଣାଉଛି।
ପିକନିକ୍ ଗଲେନି କିଲୋ? କେତେ ଦିନ ଯିବେ ଫେରେ?
ପିକନିକ୍ ଯିବେ ବୁଲତେ, ମୋତେ କିନ୍ତୁ ନେବେନି ସାଙ୍ଗରେ।
12ଟା ବେଶୀ ହେଇଯିବ, ଗୋଟେ ରନ୍ଧା ଗୋଟେ ହେଇଯିବ, ପହଞ୍ଚିଲା ବେଳକୁ ସନ୍ଧ୍ୟା ଦେଇହେବ ନା ବସରେ? ସେଇଠି ହଳଦୀ ନାଗିବ। ହଉ, ରଖିଦିଅ।
Happy New Year.
ସକାଳ ଅପା ଆସିକି ନ୍ୟୁ ଇୟର୍ରେ ପହଞ୍ଚି ଯାଇଛି ଆମ ଘରେ। ତ ଏବେ ଟିକେ ଭୋଜନ କରିବ ଅପା ଆମ ଘରେ। ହ୍ୟାପି ନ୍ୟୁ ଇୟର୍ ଟିକେ କହିଦେବା। ଆଉ ଆମ ପିଙ୍କି, ଆମ ମାମୁନ ଛୁଆ ଆସି ପହଞ୍ଚନ୍ତି। ନୁପୁ ଆଜି ବିରିୟାନୀ ବନେଇଥିଲା। ତ ଆଗେ ଟିକେ ଅପା ନା, ଆଗେ କିଏ ଗଲା? ଆଗେ ପିଙ୍କି, ଆଗେ ପିଙ୍କି, ଆଗେ ପିଙ୍କି, ତାପରେ ମାମୁନ ଛୁଆ ଆଉ ଅପା।
ତା ପାଇଁ ଏଇ ମନ ମୋର ଉତୁପାତିଆ, ଏବେ ସିଏ ମନେ ପଡ଼େ ମୋର ରାତି ଅଧିଆ। ଆଉ କିଏ ଯଦି ହାତ ଆସି ତାର ଧରିବ ମାରାଣ, ଏଇ ଛାତିଟା କେମିତି ସହିବ? ଉଠେଇ ନେବି ସିଧା ସଳଖ। ଓ କି ଦୁଃଖ, ଓ କି ଦୁଃଖ।
ତମର କଥା କରିବା।
ଏମିତି ମୋ ଭାଗ୍ୟରେ ଅଛି।
କିସ ଅଛି?
ଏଇ ଲୁଗା ଫୁଗା ସଫା କରିବା।
ସେଇଟାକୁ ତ ଏମିତିରେ ମୋ ଭାଗ୍ୟ ଅଛି।
No, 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 no.
ତମ ଘର କତିକି ଯିବନି କି? ବାପା ହୋଟେଲରେ ଖାଇଦିଅ।
ବାପା ହୋଟେଲ ବନ୍ଦ ହେଇଯାଇଛି।
ସେ ପଟଣା ବେଳା ସେ କିସ କରିବ? ସେ ତ ଚମ୍ପା କଥା ରହିକି ହେଇଯାଇଛି।
ତରକାରୀ ଆଣିଦେ।
ତରକାରୀ କାହିଁ ହବ?